ଓଡ଼ିଶାରୁ ମାଲେସିଆକୁ ବିମାନ ସେବା। ଏନେଇ ଆଜି ଏୟାର ଏସିଆ ଏବଂ ଓଡ଼ିଶା ସରକାରଙ୍କ ମଧ୍ୟରେ ବିଧିବଦ୍ଧ ଏମ୍ଓୟୁ ସ୍ୱାକ୍ଷର ହୋଇଛି। ଖୁବ୍ଶୀଘ୍ର କୁଆଲାଲମ୍ପୁରରୁ ବିମାନ ଉଡ଼ାଣ ଆରମ୍ଭ ହେବ ବୋଲି ସୂଚନା ମିଳିଛି। ରାଜ୍ୟବାସୀଙ୍କ ପାଇଁ ବହୁ ପ୍ରତୀକ୍ଷିତ ମୁହୂର୍ତ୍ତ। ଆଉ ଭାୟା ନୁହେଁ, ସିଧାସଳଖ ବିଦେଶ ଉଡ଼ାଣ ପାଇଁ ଫିଟିଲା ବାଟ। ଆଜି ସଚିବାଳୟରେ ରାଜ୍ୟ ସରକାର ଏବଂ ଏୟାର ଏସିଆ ମଧ୍ୟରେ ସ୍ୱାକ୍ଷରିତ ହୋଇଛି ଏମ୍ଓୟୁ। ମୁଖ୍ୟ ଶାସନ ସଚିବ ଆଦିତ୍ୟ ପ୍ରସାଦ ପାଢ଼ୀଙ୍କ ଉପସ୍ଥିତିରେ ଓଡ଼ିଶା ପର୍ଯ୍ୟଟନ ନିର୍ଦ୍ଦେଶକ ନୀତିନ ଭାନୁଦାସ ଏବଂ ଏୟାର ଏସିଆର ସିଇଓ ଏୟାରୱିନ୍ ଓମାର ଏମ୍ଓୟୁରେ ସ୍ୱାକ୍ଷର କରିଛନ୍ତି। ଖୁବ୍ ଶୀଘ୍ର ଭୁବନେଶ୍ୱରରୁ କୁଆଲାଲମ୍ପୁରକୁ ବିମାନ ଉଡ଼ାଣ ଆରମ୍ଭ ହେବ।
I think you'll have to wait for the announcement, which will happen very, very soon. So you could just wait for that, then it will be a very exciting piece of news.
Malaysia ସହିତ ଅନ୍ୟ ନର୍ଥ ଇଷ୍ଟ ଦେଶକୁ ବି ଭୁବନେଶ୍ୱରରୁ ବିମାନ ସଂଯୋଗ ହେବ। ଏହି ବିମାନ ସେବା ପାଇଁ ରାଜ୍ୟ ସରକାର ସମସ୍ତ ପ୍ରକାର ସହାୟତା ଯୋଗାଇ ଦେବେ।
ବହୁତ ପରିଶ୍ରମ ପରେ, after years of hard work, ଆଜି ଏ ଷ୍ଟେଜ୍ରେ ଆମେ ପହଞ୍ଚୁଛୁ। ଆମେ ଆଶା କରୁଛୁ ବହୁତ ଶୀଘ୍ର ଏୟାର ଏସିଆ ସାଉଥ୍ ଇଷ୍ଟ ଏସିଆକୁ କୁଆଲାଲମ୍ପୁର କନେକ୍ଟିଭିଟି ଆରମ୍ଭ କରିଦେବ। ତାଙ୍କୁ ଆଜ୍ ପର୍ ଦି ଏଗ୍ରିମେଣ୍ଟ କୁହାଯାଇଛି କି minimum 2 to 3 flights per week କରିବାର।
ମାର୍ଚ୍ଚ ମାସରୁ କୁଆଲାଲମ୍ପୁରକୁ ସିଧାସଳଖ ବିମାନ ସେବା ଆରମ୍ଭ ହୋଇପାରେ। ତେବେ ଏହାଦ୍ୱାରା ରାଜ୍ୟରେ ପର୍ଯ୍ୟଟନର ବିକାଶ ହେବ ନିଶ୍ଚିତ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଅଯୋଧ୍ୟାଙ୍କ ସହ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।